ଦେଖ, ଲେମ୍ବୁ ସେଇଠି ଥୁଆ ହେଇଛି, ଭଲ ଭାବରେ ଦେଖ। ଦେଖ, ପିଲାମାନଙ୍କ ଜୀବନ ବିପଦରେ, ସେମାନଙ୍କୁ ଖୁସି ପାଖରୁ ଦୂରେଇକି ଶୁଆଇବା ଉଚିତ।
ଆନି, ପ୍ଲିଜ୍, ତମେ ଅଯଥାରେ ସନ୍ଦେହ କରୁଛ। ଦେଖିଲ ନା ପିଲାମାନେ ଖୁସି ପାଖରେ କେତେ ଆରାମସେ ଶାନ୍ତିରେ ଶୋଇଛନ୍ତି।
ତମେ ବୁଝୁନ କାହିଁକି? କେତେବେଳେ କିଛି ବି ହେଇପାରେ।
ବସ୍ ଆନି, ବହୁତ ହେଇଗଲା, ଚୁପ୍ ରୁହ, ଏକଦମ ଚୁପ୍। ଆନି, ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଏ ଘରେ କୌଣସି ଦୁଷ୍ଟ ଶକ୍ତି ନାହିଁ, କିଛି ବି ନାହିଁ। ଏସବୁ ତମ ମନର ଭ୍ରମ, ତା ଛଡ଼ା ଆଉ କିଛି ବି ନୁହେଁ।
ଓହୋ, ତମେ ବୁଝୁନ କାହିଁକି? ମୁଁ ନିଜେ ରକ୍ତର ଦାଗ ଦେଖିଛି।
ତ କୁଆଡ଼େ ଗଲା? ଚୁପ୍ ରହିଲ କାହିଁକି? କୁହ, ତମେ ଯଦି ଦେଖିଥିଲ ତାହେଲେ କୁଆଡ଼େ ଗଲା? ତମେ ଦେଖିଲା ବେଳକୁ ରକ୍ତର ଧାର ଥିଲା ଆଉ ଆମେ ଆସିଲା ବେଳକୁ ଗାୟବ ହେଇଗଲା କେମିତି? ଦେଖ ଆନି, ମୁଁ ଯାହା କହୁଛି ମନ ଦେଇକି ଶୁଣ। ଏସବୁ କିଛି ବି ନୁହେଁ, ତମ ମନ ଭ୍ରମ ଛଡ଼ା ଆଉ କିଛି ବି ନୁହେଁ। ସେଇଟା ମୁଁ ବାରମ୍ବାର କହୁଛି, ମମି ବି କହୁଛନ୍ତି, ତମେ ବୁଝିପାରୁନ। ଏଇ ଯେଉଁ ଭ୍ରମ ପାଇଁ ତମକୁ ହାଇ ଡୋଜ୍ର ମେଡ଼ିସିନ ଦିଆହେଉଛି, ତାର ଇମ୍ପାକ୍ଟ ପାଇଁ ତମେ ଏମିତି ଦୁଃସ୍ୱପ୍ନ ଦେଖୁଛ, ଆଉ କିଛି ନୁହେଁ। ତମେ ଦେଖ, ଶୋଇପଡ଼, ରେଷ୍ଟ ନିଅ, ସବୁ ଠିକ୍ ହେଇଯିବ। ହେଲା, ଚାଲ ଶୋଇବ, ଚାଲ।
ଦୀପଙ୍କର, ତୁ ଆନିକୁ ନେଇକି ତୋ ରୁମକୁ ଯା, ଯା।
ହଁ ମମି। ଚାଲ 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 ଚାଲ, ଶୋଇବ। କିଛି ବ୍ୟସ୍ତ ନାହିଁ। ଆରେ କାହିଁ ବ୍ୟସ୍ତ ହେଉଛ? ସବୁ ଠିକ୍ ହେଇଯିବ। ତମେ ରେଷ୍ଟ ନିଅ, ଆରାମସେ ଆରାମସେ ଶୁଅ। ଆସ ଆସ ଆସ, ଶୋ। କିଛି ହବନି ଆନି।
ଦେଖିଛି।
ଆରେ ହଁ, ଠିକ୍ ଅଛି, ତମେ ଶୋଇପଡ଼, ରେଷ୍ଟ ନେଇଯାଅ, କିଛି ସେଗୁଡ଼ା ଭାବନି, ସବୁ ଠିକ୍ ହେଇଯିବ। ଆଖି ବନ୍ଦ କର, ସୁନାଟା ପୁରା ଆଖି ବନ୍ଦ କରିଦିଅ। ଏବେ ଶୋଇପଡ଼ ଆରାମସେ। ଆନିର ଅବସ୍ଥା ଦେଖି ମୋତେ ବହୁତ କଷ୍ଟ ଲାଗୁଛି। ତ କାହିଁକି ଏମିତି ହେଉଛି ମୁଁ କିଛି ବୁଝିପାରୁନି।
ଲାଗୁଛି ମେଡ଼ିସିନ ଯୋଗୁଁ ବୋଧେ ମୁଁ ଏତେ ସମୟ ଶୋଇପଡ଼ିଛି।
Good morning, how are you? କେମିତି ଅଛ? କେମିତି ଲାଗୁଛି?
ଠିକ୍ ଅଛି। କାଲି ରାତିରେ ଯାହା ବି ଘଟିଲା ମୁଁ ଭାବିଥିଲି ସତ ବୋଲି, କିନ୍ତୁ ପରେ ଯେତେବେଳେ ତମେ ଆଉ ମମି ଆସି ସେଠି ପହଞ୍ଚିଲ, ସେଠି କିଛି ବି ଚିହ୍ନ ନଥିଲା।
ତେଣୁ ମୁଁ ଭାବୁଛି ତମ କହିବା ଅନୁସାରେ ସତକୁ ସତ ବୋଧେ ସେସବୁ ମୋର ଭ୍ରମ ଥିଲା।
ଏକ୍ଜାକ୍ଟଲି, ଭ୍ରମ ହିଁ ଥିଲା। ନଚିକେତାର ଡର ତମ ମନ ଭିତରେ ଏତେ ବେଶୀ ରହିଯାଇଛି କି ସବୁଆଡ଼େ ତମକୁ ନଚିକେତା ହିଁ ଦିଶୁଛି। ସବୁ ଦୁର୍ଘଟଣା ଯାହା ବି ଘଟୁଛି, ତମକୁ ଲାଗୁଛି ନଚିକେତା ହିଁ କରୁଛି। ଏଇଟା ଗୋଟେ କଥା। ସେକେଣ୍ଡ କଥା ହେଉଛି, ସେ ଡରରୁ ମୁକ୍ତି ପାଇବା ପାଇଁ ଡକ୍ଟର ଯେଉଁ ପ୍ରେସ୍କ୍ରାଇବ୍ କରିଛନ୍ତି, ଯେଉଁ ହାଇଡୋଜ୍ର ମେଡ଼ିସିନ ତମେ ଖାଉଛ, ତାର ବି ଇମ୍ପାକ୍ଟ ରହିଛି। ଏ ସବୁଆଡ଼ୁ ମିଶେଇକି ତମେ ଫିଜିକାଲି ତ ୱିକ୍ ହେଇଗଲଣି, ପ୍ଲସ୍ ମେଣ୍ଟାଲି ସାଇକୋଲୋଜିକାଲି ବି ୱିକ୍ ହେଇଯାଇଛ। ସେଇଥିପାଇଁ ତମକୁ ଏମିତି ଲାଗୁଛି।
ଦୀପଙ୍କର।
ହଁ ମମି।
ମୋର ତୋ ସହିତ କିଛି କଥା ଥିଲା।
ହଁ, କହୁନ, କୁହ।
ନା, ଏଠି ନୁହଁ, ତୁ ମୋ ସହିତ ବାହାରକୁ ଆସ।
ଠିକ୍ ଅଛି ମମି। ମମି, କ'ଣ ହେଇଛି? ତୁମର ଯାହା କହିବାର ଥିଲା ଆନି ସାମ୍ନାରେ ବି ତ କହିପାରିଥାନ୍ତ, ଏଠି କାହିଁ ଡକେଇଲ?
କାରଣ ମୁଁ ତୋ ସହିତ ଆନି ବିଷୟରେ ହିଁ ଡିସ୍କସନ୍ କରିବାକୁ ଚାହୁଁଛି।
ଆନି ବିଷୟରେ?
ମୁଁ ମାନୁଛି ଦୀପଙ୍କର, ଆନି ବହୁତ ଷ୍ଟ୍ରେସ୍ରେ ରହୁଛି ଆଉ ମେଡ଼ିସିନ ପ୍ରଭାବ ଯୋଗୁଁ ସେ ଏମିତି ଅଜବ ବିହେଭ୍ କରୁଛି। କିନ୍ତୁ କାଲି ରାତିରେ ଯାହା ସବୁ ଘଟିଗଲା, ତାପରେ ମୁଁ ଭାବୁଛି ପିଲାମାନେ ଆନି ପାଖରେ ସୁରକ୍ଷିତ ନୁହନ୍ତି।
ସୁରକ୍ଷିତ ନୁହନ୍ତି? ତବେ ଆନି ପାଖରେ ପିଲାମାନେ ସୁରକ୍ଷିତ ନୁହନ୍ତି? କ'ଣ କହୁଛ ମମି? ତମେ ଭଲ ଭାବେ ଚିନ୍ତା କରି କହୁଛ ତ? ଆନି ପରା ସେମାନଙ୍କ ମା, ସେମାନଙ୍କୁ ସବୁବେଳେ ସୁରକ୍ଷା ଦେଇ ଆସିଛି। ତମେ କେମିତି ଭାବି ପାରୁଛ କି ସେମାନଙ୍କ କ୍ଷତି ସେ କରିପାରିବ ବୋଲି?
ମୁଁ ଭଲ ଭାବରେ ଜାଣେ ଦୀପଙ୍କର, ଅତୀତରେ ପିଲାମାନଙ୍କ ପାଇଁ ଆନି ନିଜ ଜୀବନକୁ ବାଜି ଲଗେଇ ଦେଇଛି। ସବୁ କଥା ମୋର ମନେ ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ଯେମିତି ଅଜବ ବିହେଭ୍ କରୁଛି, ସିଏ ତ ତା ନିଜ ସେନ୍ସରେ ରହୁନି। ଏମିତି ଅବସ୍ଥାରେ ମୋ ମନକୁ ପାପ ଛୁଉଁଛି ଦୀପଙ୍କର। ମୋତେ ଲାଗୁଛି ଆନି ପାଖରେ ପିଲାମାନେ ସୁରକ୍ଷିତ ନୁହନ୍ତି। ଖାସ କରିକି ସେ ଖୁସି, ସେ ଖୁସି ପାଇଁ ମୋତେ ବେଶୀ ଚିନ୍ତା ଲାଗୁଛି।
ଦେଖ ମମି, ମୁଁ ବୁଝିପାରୁଛି ତମେ କାହିଁକି ଏମିତି କହୁଛ। ତମେ ତମ ନାତି ନାତୁଣୀଙ୍କ ପାଇଁ ଟିକେ ବ୍ୟସ୍ତ ହେଉଛ, କିନ୍ତୁ ତା ପାଇଁ ଆନି ଉପରେ ତମେ ସନ୍ଦେହ କରିବ, ଏମିତି ହେଇପାରିବନି ମମି। ଆନିକୁ ତମେ ଭଲ ଭାବେ ଜାଣିଛ, ପିଲାମାନେ ହେଉଛନ୍ତି ଆନିର ଜୀବନ। ଆଉ ଦରକାର ପଡ଼ିଲେ ଆମ ସମସ୍ତଙ୍କୁ ସେ ଭୁଲି ଯାଇପାରେ, କିନ୍ତୁ ପିଲାଙ୍କ ବିନା ସେ ବଞ୍ଚିପାରିବନି। ତମେ କେମିତି ଭାବିପାରୁଛ କି ପିଲାମାନେ ତା ପାଖରେ ସୁରକ୍ଷିତ ରହିବେନି ବୋଲି? ଯଦି ପିଲାମାନେ ଆନି ପାଖରେ ସୁରକ୍ଷିତ ରହିବେନି, ତାହେଲେ ଦୁନିଆର କୌଣସି କୋଣରେ କୌଣସି ଲୋକ ପାଖରେ ସେମାନେ ସୁରକ୍ଷିତ ରହିପାରିବେନି।
ଦେଖ ଦୀପଙ୍କର, ମୋ ମନରେ ଯାହା ଥିଲା ମୁଁ ତୋତେ ସେ କଥା କହିଥିଲି। ତେଣିକି ତୁ ଯାହା ଭଲ ଭାବୁଛୁ ସେୟା କର।
ମମି, ତମେ ଜମା ବ୍ୟସ୍ତ ହୁଅନି, ସେମିତି କିଛି ବି ହେବନି। ଆନି ପିଲାମାନଙ୍କ କ୍ଷତି କରିବନି ଏକଥା ମନରୁ ତମେ ପୁରାପୁରି ଭୁଲିଯାଅ। କିଛି ବି ହେବନି ସେମିତି। ବାକି ମୁଁ ଡକ୍ଟରଙ୍କ ସହିତ କଥା ହେଉଛି, ସେ ମେଡ଼ିସିନର ଡୋଜ୍ଟାକୁ ଆଟଲିଷ୍ଟ କମେଇ ଦେବେ, କାହିଁକିନା ତାର ବି କିଛି ଇମ୍ପାକ୍ଟ ରହୁଛି ଯେଉଁଥିପାଇଁ ସେ ଏମିତି ବିହେଭ୍ କରୁଛି। ତେଣୁ ମୋତେ ଲାଗୁଛି ଆଗକୁ ସେ ଏମିତି ବିହେଭ୍ କରିବନି। ତମେ ଜମା ବ୍ୟସ୍ତ ହୁଅନି। ମମି, ପୁଣି ଥରେ ମୁଁ କହୁଛି, ତମେ ଜମା ଚିନ୍ତା କରନି, ମୁଁ ଅଛି ନା। ହଁ, ସେମିତି କିଛି ବି ହେବନି। ମୋର ଅଫିସ୍ ପାଇଁ ଲେଟ୍ ହେଉଛି, ଆସୁଛି ମମି।
ଆରେ ଆନି, ତୁ ମୋର ସବୁ କଥା ଶୁଣିକି ଏମିତି ହସୁଛୁ କ'ଣ ପାଇଁ ଯେ?
ଦି ଜଣ ଯାକ ମୋତେ ହସ୍ପିଟାଲରେ ଏକା ଛାଡ଼ି ସେଠୁ ଚାଲି ଆସିଲେ। ମୁଁ କିନ୍ତୁ ଗୋଟେ ବୁଦ୍ଧି ଶିଖିଛି, ଆଜିକାଲି ନା କାହାରିକୁ ବି ସାହାଯ୍ୟ କରିବା କଥା ନୁହଁ।
ସେମିତି ନୁହେଁ ମାଉସୀ, ଯଥା ସମ୍ଭବ ଦୁନିଆରେ ସମସ୍ତଙ୍କର ଉପକାର କରିବା ଉଚିତ, କିନ୍ତୁ ବୁଦ୍ଧି ଖର୍ଚ୍ଚ କରିକି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୁଁ କ'ଣ ବୁଦ୍ଧି ଖର୍ଚ୍ଚ କରିନଥିଲି?
ସେ କଥା ମୁଁ କେତେବେଳେ କହିଲି ମାଉସୀ? ବୁଦ୍ଧି ଖର୍ଚ୍ଚ କରିଥିଲେ ଯେ, କିନ୍ତୁ ଗୋଟେ ଛୋଟିଆ ଭୁଲ କରିଦେଲେ। ଅବଶ୍ୟ ଜାଣିକି କରିନାହାନ୍ତି, ଅଜାଣତରେ ହେଇଯାଇଛି, କିନ୍ତୁ ସେମାନେ ତ ପ୍ଲାନ୍ ବିଷୟରେ ଜାଣିଗଲେ ନା, ସେଇଥିପାଇଁ ସେମାନେ ରାଗିଗଲେ। ଆଉ ୟା ଦ୍ୱାରା ବହୁତ ବଡ଼ ସମସ୍ୟା ବି ଆରମ୍ଭ ହେଇଗଲା।
ସମସ୍ୟା? ପୁଣି କ'ଣ ସମସ୍ୟା?
ହଁ, ସମସ୍ୟା ଏଇଆ ଯେ ତମେ ସେମାନଙ୍କୁ ଏକାଠି କରିବାକୁ ଚାହୁଁଛ, କିନ୍ତୁ ଏବେ ଆଉ ସେମାନେ ତମ କଥା ଶୁଣିବେନି, ତମକୁ ଡାଉଟ୍ କରିବେ।
ତାହେଲେ ଏବେ ପୁଣି କ'ଣ ହବ?
ଏବେ କ'ଣ ହେବ? ସେମାନଙ୍କୁ ଏକାଠି କରିବାକୁ ହେଲେ ଆଉ ଗୋଟେ ନୂଆ ପ୍ଲାନ୍ ଚିନ୍ତା କରିବାକୁ ପଡ଼ିବ।
ଆନି, ଆରେ ମା, ତୁ ଏଠି କ'ଣ କରୁଛୁ? ତୁ ଏବେ ତୋ ରୁମ୍ରେ ରେଷ୍ଟ ନେବା କଥା, କିଚେନକୁ କାହିଁକି ଆସିଲୁ?
ମମି, ରୁମ୍ରେ ବସି ବସି ବହୁତ ବିରକ୍ତ ଲାଗିଲା, ସେଥିପାଇଁ କାମ କରିବାକୁ ଚାଲି ଆସିଲି। ମମି, ମୁଁ ଗୋଟେ କଥା ଚିନ୍ତା କରୁଥିଲି। ମୋର ଗୋଟେ ସାଙ୍ଗ ଅଛି ପୁନମ, ଭାବୁଥିଲି ତାକୁ ଘରକୁ ଡାକିବି। ବାପୁନ ଆଉ ସୋନାଲିକୁ ଏକାଠି କରିବା ପାଇଁ ଏଇଟା ହିଁ ଗୋଟେ ରାସ୍ତା।
ଆରେ ମା, ତୋ ଦେହ ଏବେ ଭଲ ନାହିଁ, ଆଉ ଏଭଳି ଅବସ୍ଥାରେ ତୁ ପୁନମକୁ ଡାକିବା କଥା କହୁଛୁ? ତା ଛଡ଼ା ସୋନାଲି କ'ଣ ଏ କଥାରେ ରାଜି ହବ?
ମମି, ମୋ କଥା, ମୋର କ'ଣ ହେଇଛି? ମୁଁ ତ ଏକଦମ ଠିକ୍ ଅଛି। ଆଉ ରହିଲା ସୋନାଲିଙ୍କ କଥା, ଯାହା ବି ହେଇଯାଉ ମମି, ଆମକୁ ଦୁଇ ଜଣଙ୍କୁ ଏକାଠି କରିବାକୁ ପଡ଼ିବ, କାରଣ ସେମାନଙ୍କ ମନ ଭିତରେ ପରସ୍ପର ପ୍ରତି ଯେଉଁ ଭଲ ପାଇବା ଅଛି ସେମାନେ ବୁଝିବା ଦରକାର। ମମି, ସେମାନେ ବାହାରେ ଯେତେବେଳେ ବି ଦେଖା ହେଉଛନ୍ତି ଖାଲି ଝଗଡ଼ା କରୁଛନ୍ତି। ସେଥିପାଇଁ ମୁଁ ଭାବୁଛି ଆଟଲିଷ୍ଟ ଘରେ ଦେଖା ହେଲେ ସେମାନଙ୍କ ଭିତରେ ଆଉ ଝଗଡ଼ା ହେବନି। ମମି, ଆପଣ ଟିକେ ଖାଲି ଫୋନ୍ କରିକି ୟାଙ୍କୁ ଘରକୁ ଜଲ୍ଦି ଆସିବା ପାଇଁ କହିବେ, ଆଉ ବାକି ସବୁ ଆରେଞ୍ଜମେଣ୍ଟ ମୁଁ କରିନେବି, ବ୍ୟସ୍ତ ହୁଅନ୍ତୁନି।
ଠିକ୍ ଅଛି।
କାହିଁ ଚିନ୍ତା କରୁଛନ୍ତି ମମି, ସବୁ ଠିକ୍ ହେଇଯିବ, ବ୍ୟସ୍ତ ହୁଅନ୍ତୁନି।
ହଁ ଯେ ଆନି, ପୁନମ ଏଠିକି ଆସିଛି ବୋଲି ସୋନାଲି ଯଦି ପଚାରେ ତାହେଲେ ଆମେ ତାକୁ କ'ଣ କହିବା?
ହଁ, କହିଦେବା ପୁନମର ବର୍ଥଡେ ବୋଲି।
ହେଁ, ପୁନମର ବର୍ଥଡେ? ଆରେ ତୁ ତ ମୋତେ କହିନଥିଲୁ, ନହେଲେ ମୁଁ ତାକୁ ସକାଳୁ ସକାଳୁ ଫୋନ୍ କରି ହ୍ୟାପି ବର୍ଥଡେ ବୋଲି କହିଥାନ୍ତି।
ମାଉସୀ, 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 ତା ବର୍ଥଡେ 7 ମାସ ପରେ, ଏବେ ନାହିଁ।
ତୁ ପା ଏବେ କହିଲୁ ତାର ବର୍ଥଡେ ଆଜି ବୋଲି।
ମାଉସୀ, ଟିକେ ବି ବୁଦ୍ଧି ନାହିଁ। ଏଇଟା କେବଳ ପୁନମକୁ ଘରକୁ ଡାକିବା ପାଇଁ ଗୋଟେ ବାହାନା, ବୁଝିପାରିଲ?
ଓହୋ ହୋ ହୋ, ବୁଝିଲି ବୁଝିଲି। ଆଜି ତାହେଲେ ପୁନମର ବର୍ଥଡେ ବଢ଼ିଆ ଜମିବ।
It's quite impossible, Poonam. ମୁଁ ସେ ଘରକୁ କେବେ ବି ଯିବିନି।
ଦେଖ ବାପୁନ, ମୁଁ ସେଇଠି ମୋ ବର୍ଥଡେ ସେଲିବ୍ରେଟ୍ କରିବା କଥା କେବେ ବି ଭାବିନଥିଲି। ପାର୍ଟି ସେଇଠି କରିବା କଥା ଆନିର ପ୍ଲାନିଂ। ସିଏ ଯେତେବେଳେ ମୋତେ ଫୋନ୍ କରି ଜଣେଇଲା, ମୁଁ ତ ଆଉ ତାକୁ ମନା କରିପାରିବିନି ନା।
ପୁନମ, ମୁଁ ବୁଝିପାରୁନି ହଠାତ୍ ତୁମର ବର୍ଥଡେ କେଉଁଠୁ ଆସିଲା? ତା ଛଡ଼ା ଆଜି ଯାଏଁ ତ ତମେ ମୋତେ ତମ ବର୍ଥଡେ ବିଷୟରେ କେବେ କହିନଥିଲ।
ଆରେ ବାह, ଏକରେ ତ ମୋ ବର୍ଥଡେ କୋଉଦିନ ତମର ମନେ ନାହିଁ, ତାପରେ ପୁଣି ତମେ ମୋତେ ଧମକଉଛ। ମୋତେ ଲାଗୁଛି ତମର ଏଇ ରାଗ ପାଇଁ ସୋନାଲି ତମକୁ ଛାଡ଼ିକି ପଳେଇଛନ୍ତି।
କିଏ କ'ଣ ନିଜେ ନିଜେ ଆସି ଉପରେ ପଡ଼ି କୁହେ ଆଜି ମୋର ବର୍ଥଡେ, ମୋତେ ୱିଶ୍ କର, ୱିଶ୍ କର?
I am sorry Poonam, actually ମୁଁ ଭୁଲି ଯାଇଥିଲି ତୁମର ବର୍ଥଡେ ଆଜି ବୋଲି। କିନ୍ତୁ ପୁନମ, ତମ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ମୁଁ ସେ ଘରକୁ କେବେ ଯାଇପାରିବିନି, ପ୍ଲିଜ୍।
ତମ ବିନା ମୁଁ ମୋ ବର୍ଥଡେ ସେଠିକି ଯାଇକି କେମିତି ସେଲିବ୍ରେଟ୍ କରିବି?
ଠିକ୍ ଅଛି ପୁନମ, ତମେ ଯଦି କହୁଛ ତାହେଲେ ତମ ବର୍ଥଡେ ଆମେ ଏଇଠି ସେଲିବ୍ରେଟ୍ କରିବା, ଏଇଠି ପାର୍ଟି କରିବା।
ନାଇଁ ବାପୁନ, ସେମିତି ହେଲେ ଆନି ବହୁତ ଖରାପ ଭାବିବ। ଚାଲ ନା ବାପୁନ, ସେଠି ବହୁତ ମଜା ଆସିବ।
କହିଲି ନା ମୁଁ ସେଠିକି ଯିବିନି ବୋଲି। It's my final decision, is that clear?
ଆରେ ବାପୁନ ଯଦି ସେଠିକି ନ ଯିବେ ତାହେଲେ ତ ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ। ନାଇଁ ନାଇଁ, ମୋତେ ଏ କଥା ଆନିକୁ ଫୋନ୍ କରି ଜଣେଇ ଦେବାକୁ ପଡ଼ିବ। ହ୍ୟାଲୋ ଆନି, ସବୁ ଗଡ଼ବଡ଼ ହେଇଗଲା।
ଯେତେ ମୁଁ ଚେଷ୍ଟା କରୁଛି ସେ ସୋନାଲି ପାଖରୁ ଦୂରେଇ ରହିବା ପାଇଁ, କୁଆଡ଼ୁ ନା କୁଆଡ଼ୁ ବୁଲି ବୁଲି ସେଇଠି ମୁଁ ଆସି ପହଞ୍ଚାଉଛି। ଆରେ ଦିଦି, ଦେଖ ଦିଦି, ତୁ ଯଦି ମୋତେ ତୋ ଘରକୁ ଯିବା ପାଇଁ କନଭିନ୍ସ କରିବା ପାଇଁ ଫୋନ୍ କରିଥାଉ, ତାହେଲେ ମୁଁ କହିବି ତୁ ଫୋନ୍ ରଖିଦେ, କାହିଁକିନା ମୋର ତୋ ଘରକୁ ଯିବାର କୌଣସି ଚାନ୍ସେସ୍ ହିଁ ନାହିଁ।
କାଇଁ, କେବଳ ସୋନାଲିଙ୍କ ପାଇଁ?
ହଁ, ଅବଭିୟସଲି।
ବାପୁନ, ଏଇଠି କ'ଣ କେବଳ ସୋନାଲି ରହୁଛନ୍ତି? ମୁଁ ରହୁନି? ତୁ ତୋ ଦିଦିକୁ ଦେଖିବାକୁ ଆସିବୁନି? ମୁଁ କ'ଣ ତୋର କେହି ନୁହଁ? ଦେଖ, ତୁ ନ ଆସିଲେ ମୋତେ ଜମା ବି ଭଲ ଲାଗିବନି। ମୋତେ ଏମିତି ଲାଗିବ ଯେମିତି ତୁ ମୋତେ ଆଉ ଭଲ ପାଉନୁ।
ନାଇଁ ଦିଦି, ସେମିତି କିଛି ନୁହେଁ ଆକ୍ଚୁଆଲି।
ତୁ ଯଦି ତୋ ଦିଦିକୁ ଭଲ ପାଉଛୁ ତାହେଲେ ନିଶ୍ଚୟ ଆସିବୁ। ସୋନାଲିଙ୍କ ସାଙ୍ଗରେ ନ କଥା ହଉ ପଛେ, ମୋର କିଛି କହିବାର ନାହିଁ, କିନ୍ତୁ ଆସିବୁ ନିଶ୍ଚୟ। ମୁଁ ତୋର ଫେଭରେଟ୍ କ୍ଷୀରି ବନେଇଥିବି, ଆସିବୁ ହେଲା?
କିନ୍ତୁ ଦିଦି।
ମୁଁ କିଛି ଜାଣିନି, ଆସିବୁ ମାନେ ଆସିବୁ। ମୁଁ ରଖୁଛି।
ଆରେ ହ୍ୟାଲୋ।
ଆସ୍ଥା, ସ୍କୁଲ ବସ୍ ରେଡି, ଚାଲ ଯିବା।
ନା ନା, ତମେ ମାନେ ଯାଅ, ଆଜି ଦାଦା ଆସିବେ ମତେ ପିକ୍ କରିବା ପାଇଁ।
ତାହେଲେ ଆମେ ଆସୁଛୁ, ବାଏ ବାଏ।
ବାଏ।
ତା ଧିନ୍ ଧିନା। ଏ ଦୀପଙ୍କର, ସ୍କୁଲ ଗେଟ୍ ବାହାରେ ପିଲାଙ୍କୁ ଏମିତି ଏକୁଟିଆ ଛାଡ଼ିଦେବାଟା ଆଦୌ ଭଲ ନୁହେଁ ଦୀପଙ୍କର। ଆରେ ଆଜିକାଲି ଦୁନିଆ ବହୁତ ଖରାପ ରେ, କେହି କେହି ଛୁଆଙ୍କୁ କିଡନାପ କରିଦେଇପାରେ, ମର୍ଡର ବି କରିଦେଇପାରେ। ତା ଧିନ୍ ଧିନା, ଆଉ କିଏ ମା ଉଗ୍ରତାରାଙ୍କ ପାଖରେ ତାକୁ ବଳି ଚଢ଼େଇ ଦେଇପାରେ।
ଦାଦା କୁଆଡ଼େ ଗଲେ କେଜାଣି? ସ୍କୁଲ କେତେବେଳୁ ଛୁଟି ହେଇସାରିଲେଣି ଆଉ ସବୁ ପିଲାମାନେ ଯାଇସାରିଲେଣି। ଦାଦା, ଦାଦା ଆସିଗଲେ।
କେତେବେଳେ ଛୁଟି ହେଲାଣି?
କେତେବେଳୁ ଛୁଟି ହେଲାଣି।
ଓ ସରି।
ଦାଦା, ତମେ ମତେ ନବା ପାଇଁ ଏତେ କାହିଁକି ଲେଟ୍ କଲ? ସବୁ ପିଲା ଯାଇସାରିଲେଣି, କେବଳ ମୁଁ ହିଁ ତମ ପାଇଁ ଏଠି ୱେଟ୍ କରୁଛି।
ହଁ ବେଟା, ସରି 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 ବେଟା, ସରି। ଆକ୍ଚୁଆଲି କ'ଣ କରିବି କହିଲ, ଅଫିସରେ ବହୁତ କାମ ଥିଲା। କାମ ସରୁ ସରୁ ମୁଁ କେତେବେଳେ ଟାଇମ୍ ହେଇଗଲା ମୁଁ ଜାଣିପାରିଲିନି। ମୁଁ ଭାବିଲି କି ଆସ୍ଥା ମୋର ୱେଟ୍ କରିଥିବ ବୋଲି, ସେଥିପାଇଁ ବହୁତ ଜଲ୍ଦି ପଳେଇ ଆସିଲି। ଏବେ ଆମେ ଘରକୁ ଯିବା। ଘରକୁ ଗଲେ ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ଏଇଆ, ଘରକୁ ଗେଷ୍ଟ ଆସିଛନ୍ତି, ବଢ଼ିଆ ଲଞ୍ଚ ଆଜି ମିଳିବ, ହେଲା?